ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି କ୍ୟାନ୍ସର ନିରୋଧ ଦିବସ। ପ୍ରତିବର୍ଷ ନଭେମ୍ବର ମାସ 7 ତାରିଖ ଦିନ ପାଳନ କରାଯାଏ। ଆରମ୍ଭ କରିବା। ଆଜି ଜାତୀୟ କ୍ୟାନ୍ସର ନିରୋଧ ଦିବସ ପାଳିତ ହେଉଛି। ଆମ ସୌଭାଗ୍ୟ ଯେ ଆମ ଅନୁଷ୍ଠାନରେ ଏହା ପାଳିତ ହେଉଛି। ପ୍ରତିବର୍ଷ ନଭେମ୍ବର 7 ତାରିଖକୁ କ୍ୟାନ୍ସର ଦିବସ ରୂପେ ପାଳନ କରାଯାଏ। ବର୍ତ୍ତମାନ ବିଶ୍ୱରେ ଦୁଇଟି ମହାମାରୀ ସମସ୍ତଙ୍କୁ ହତଚକିତ କରିଦେଇଛି। ତା ହେଲା କ୍ୟାନ୍ସର ଏବଂ ଏଡ୍ସ, ଯାହାର ନାଁ ଶୁଣିଲେ ଛାତି ଧଡ଼କିନା ହୁଏ, ଦେହ ଥରି ଉଠେ। ଥରେ କ୍ୟାନ୍ସର ଆକ୍ରମଣ କଲେ ରୋଗୀର ମୃତ୍ୟୁ ସୁନିଶ୍ଚିତ। କେବଳ ଦୈବ କୃପା କିମ୍ବା ପ୍ରାଥମିକ ଅବସ୍ଥାର ରୋଗର ଚିହ୍ନଟ କରାଗଲେ ରୋଗୀ ଆସନ୍ନ ମୃତ୍ୟୁରୁ ରକ୍ଷା ପାଇଥାଏ। ବିକାଶଶୀଳ ଦେଶ ଗୁଡ଼ିକରୁ କ୍ୟାନ୍ସର ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ଏହାର ଏକମାତ୍ର କାରଣ ଧୂମପାନ, ମଦ୍ୟପାନ, ଅନିୟମିତ ଖାଦ୍ୟ ଗ୍ରହଣ। ଭାରତର ପ୍ରତିବର୍ଷ 6ରୁ 7 ଲକ୍ଷ ନୂଆ ରୋଗୀ ବଢ଼ୁଛନ୍ତି। 15ରୁ 20 ଲକ୍ଷ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୃଥିବୀର ପ୍ରତି ଘଣ୍ଟାରେ 9 ଲକ୍ଷ ରୋଗୀ ମରି ଶୋଉଛନ୍ତି। ମଦ, ତମାଖୁ ବ୍ୟବହାର, କଡ଼ା ପାନ, ଜର୍ଦା, ତଲବ, ତୁଳସୀ, ଗୁଣ୍ଡି, ଗୁଡ଼ାଖୁ, ବିଡ଼ି, ସିଗାରେଟ, ମଦ କ୍ୟାନ୍ସରକୁ ସ୍ୱାଗତ କରିଥାନ୍ତି। ଏହାଠାରୁ ମୁଖଗହ୍ୱର, ପାକସ୍ଥଳୀ, ଜରାୟୁ, ସ୍ତନ କର୍କଟ ସୃଷ୍ଟି ହୁଏ। ମନୁଷ୍ୟ ଶରୀରର ଗୋଟିଏ କୋଷ କ୍ୟାନ୍ସର ଯୁକ୍ତ ହେଲେ ଅସମ୍ଭବ ଭାବେ କୋଷ ସଂଖ୍ୟା ବଢ଼ି ଚାଲେ। କ୍ୟାନ୍ସର ଲକ୍ଷଣ ଗୁଡ଼ିକ ହେଲା ଶୀଘ୍ର ଦିନ ଦୀର୍ଘ ଦିନ ଶୁଖିଲା କାଶ ହେବା, ଘାରୁ ରକ୍ତ କିମ୍ବା ପୂଜ ପଡ଼ିବା, କଳା ଝାଇ ବୃଦ୍ଧି ପାଇବା ଇତ୍ୟାଦି। ଅନିୟମିତ ଝାଡ଼ା ହେବା, ଦୀର୍ଘ ଦିନ କୌଣସି ଘା ନ ଶୁଖିବା। ସେଥିପାଇଁ 40 ବର୍ଷ ପରେ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା ଆବଶ୍ୟକ। ପ୍ରଥମରୁ ଚିକିତ୍ସା କରାଗଲେ, ବିଶେଷତ୍ୱ 40 ବର୍ଷ ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେଲେ କ୍ୟାନ୍ସର ଧରା ପଡ଼ିଯାଏ। ସ୍ୱାସ୍ଥ୍ୟ ପ୍ରତି ଅଯତ୍ନ ମନୋଭାବ, ସମ୍ବଳର ମନୋଭାବ ଅଭାବ ରୋଗ ବୃଦ୍ଧିରେ ସହାୟକ ହୋଇଥାଏ। ଆଜି କ୍ୟାନ୍ସର ଦିବସରେ ଆମେ ଶପଥ ନେବା ଉଚିତ, "Prevention is better than of cure." ଆଜି ଦିନରେ ଆମେ ଶପଥ ନେବା, ମାଦକ ଦ୍ରବ୍ୟ, ତମାଖୁ ବର୍ଜନ କରିବା, କ୍ୟାନ୍ସର ରୋଗୀକୁ ସ୍ନେହ ଶ୍ରଦ୍ଧା କରିବା, ବିଭିନ୍ନ ଆଲୋଚନା ମାଧ୍ୟମରେ ଲୋକମାନଙ୍କୁ ଏ ରୋଗ ପ୍ରତି ସଚେତନ କରିବା। ଏହା କେବଳ ଛାତ୍ର ସମାଜ ଦ୍ୱାରା ହିଁ ସମ୍ଭବ ହୋଇପାରିବ। ପାଠ ପଢ଼ା ନଷ୍ଟ ନ କରି ଛୁଟି ସମୟରେ ଗାଁ ଗଣ୍ଡାରେ ବୁଲି ଯେଉଁମାନେ ବିଡ଼ି ସିଗାରେଟ୍ ଖାଉଥିବେ, ସେମାନଙ୍କୁ ସ୍ନେହବାଳ କଣ୍ଠରେ ବୁଝାଇ ସୁଝାଇ କ୍ୟାନ୍ସର କଥା ମନେ ପକାଇ ସତର୍କ କରିଦେବା। ବର୍ତ୍ତମାନ ଯୁଗ ମୁଦ୍ରା ରାକ୍ଷସର ଯୁଗ। ରାତି ରାତି ଧନୀ ହେବାର ସ୍ୱପ୍ନ ମଣିଷ ବେଶୀ ରୋଗୀ ହୋଇଯାଉଛନ୍ତି, ଶାନ୍ତିଠାରୁ ଦୂରେଇ ରହୁଛନ୍ତି। ସେଥିପାଇଁ ଦୈନିକ କିଛି ସମୟ ପ୍ରାର୍ଥନା, ଭଜନ, ଜଣାଣ, ସତ୍ସଙ୍ଗ କରିପାରିଲେ ମଣିଷଠାରୁ ରୋଗ ଦୂରେଇ ଯିବ। ସେ ରୋଗ କ୍ୟାନ୍ସର ହେଉ ବା ଏଡ୍ସ ହେଉ। ଆଜି ସମସ୍ତେ ଏକ ସ୍ୱରରେ କହିବା, ତମାଖୁ ସେବନ କ୍ୟାନ୍ସର ରୋଗର କାରଣ, ତମାଖୁ ବର୍ଜନ ନିରୋଗୀ ଜୀବନ। ତେଣୁ କ୍ୟାନ୍ସର ନ ହେବା ଲାଗି ସମସ୍ତେ ସଚେତନ ହେଲେ ଆଜି ଦିନରେ ତାତ୍ପର୍ଯ୍ୟ ରହିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।